ଉତ୍ତରାଖଣ୍ଡରେ ଭୟଙ୍କର ବସ୍ ଦୁର୍ଘଟଣା। ଖାଇକୁ ଖସିଲା ବସ୍। 6-7 ଜଣଙ୍କର ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ବହୁ ସଂଖ୍ୟାରେ ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କୁ ଭିକିଆସାନି ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଲମୋଡ଼ା ଜିଲ୍ଲାରେ ଦୁର୍ଘଟଣା ଘଟିଛି। ଭିକିଆସେନରୁ ରାମନଗର ଯିବାବେଳେ ରାସ୍ତାରୁ ଖସି ପଡ଼ିଥିଲା ବସ୍। ଏସ୍ଡିଆର୍ଏଫ୍ ଟିମ୍ ଉଦ୍ଧାର ପାଇଁ ଘଟଣାସ୍ଥଳକୁ ଯାଇଛି। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଘଟଣାରେ ଦୁଃଖ ପ୍ରକାଶ କରିବା ସହ ଆହତଙ୍କର ଚିକିତ୍ସା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଉତ୍ତରାଖଣ୍ଡରେ ଭୟଙ୍କର ବସ୍ ଦୁର୍ଘଟଣା ଘଟିଛି। ଖାଇକୁ ବସ୍ ଖସି ପଡ଼ିଛି। 6-7 ଜଣଙ୍କର ମୃତ୍ୟୁ ହୋଇଥିବା ଆଶଙ୍କା ମଧ୍ୟ ରହିଛି। କିଭଳି ଘଟିଲା ଏହି ଦୁର୍ଘଟଣା ଆଶୁତୋଷ, କ'ଣ ସୂଚନା ମିଳିପାରୁଛି?
ଏଲିନା, କୁମାଓ ମଣ୍ଡଲ ବିକାଶ ନିଗମର ଏ ବସ୍ଟି ଥିଲା। ଏଥିରେ 18 ଜଣ ଯାତ୍ରୀ ଥିଲେ। ଏଇ ବସ୍ଟି ଦ୍ୱାରହାଟ ବୋଲି ଗୋଟିଏ ଜାଗା ଅଛି ଅଲମୋରା ଡିଷ୍ଟ୍ରିକ୍ଟରେ, ଦ୍ୱାରହାଟରୁ ନୋବାଡା ହେଇକିରି ଇଏ ରାମନଗର ଯିବା କଥା। ସକାଳ 6ଟାରେ ଦ୍ୱାରହାଟରୁ ବାହାରିଥିଲା, ନୋବାଡା ହେଇକିରି ରାମନଗର ପହଞ୍ଚିବା କଥା। ତ ରାମନଗର ପହଞ୍ଚିବା ପୂର୍ବରୁ ଭିକିଆ ସେନ ଗୋଟିଏ ଜାଗା ଅଛି। ଭିକିଆ ସେନ ପାଖରେ ଶିଳାପାଣି ବୋଲି ଗୋଟିଏ ଜାଗା ଅଛି। ଇଏ ଭିକିଆ ସେନ ବିନାୟକ ମାର୍ଗରେ ଶିଳାଲିପି ବୋଲି ଗୋଟିଏ ଜାଗା ଅଛି। ସେଠାରେ ଯେତେବେଳେ କର୍ଭକୁ ନେଗୋସିଏଟ୍ କରୁଥିଲା ବସ୍ଟି ଖାଇକି ଗଳି ପଡ଼ିଛି, ଯାହା ସୂଚନା ଦେଇଛନ୍ତି ଅଲମୋରାର ଏସ୍ଏସ୍ପି ଦେବେନ୍ଦ୍ର ପିଞ୍ଚା।